Everyone, good afternoon and namaskar. Welcome or welcome back to my YouTube channel Aishwarya Das. ଆଜି ମୁଁ ମୋ ରୁମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ଦେଖନ୍ତୁ କି ଅବସ୍ଥା। ଗାଧେଇ ପାଧେଇ ସାରିକି ନ ଗାଧେଇଲା ଭଳିଆ ଦେଖାଯିବା କେତେ ଖରାପ ଲାଗେ ନା? କ'ଣ କରିବା, ଓଡ଼ିଶାର ଗରମ ହିଁ ଏମିତି। ଝାଳ ବୋହି ପଡ଼ୁଛି, ସିନ୍ଦୁର ଫିନ୍ଦୁର ଲଗେଇକି, ଟିକିଲି ଫିକିଲି ଲଗେଇକି ସବୁ ଝାଳରେ ହିଁ ଗଳି ପଡ଼ୁଛି। ଆଉ ଭୋକ ଯେ ଭୋକ ହେଲାଣି, ସକାଳୁ ଜଳଖିଆ କିଛି ଖିଆ ହେଇନି। ଏକାଥରେ ଖାଇକି ଆମେ ଆଜି ଯାଉଛୁ ପୁରୀ। ବର୍ଷେ ପରେ ପୁରୀ ଯାଉଛୁ ଆକ୍ଚୁଆଲି। ମାନେ ମୁଁ ଯାଇଛି ଏମିତି, କିନ୍ତୁ ଫ୍ୟାମିଲି ଆମେ ଯାଇନଥିଲୁ ସମସ୍ତେ ତ। ଆଉ ଏ ପିଲାଟା ଖାଇସାରି କ'ଣ ହେଉଛି ଦେଖନ୍ତୁ। ଭାତ ଗୁଣ୍ଡା ମାରି ତାକୁ ଖୁଆଇଦେଲି ଭାତ ଡାଲମା। ଏବେ ସେ ଶୋଇବ। ମାନେ ଯେମିତି ଖାଇଦେଇଛି, ମମି ଉପରକୁ ଯିବ ବୋଲି, ମାନେ ଆସିକି ଉପରେ ଶୋଇବ ବୋଲି। ଆଉ ଶୋଇବ କାହିଁ, ସେ ତାର ଗୁଡ଼ିଆ ଧରିକି ଦେଖନ୍ତୁ ଖେଳୁଛି। କ'ଣ ଇଏ ହେଉଛି? ହଉ, ମୁଁ ତାକୁ ଶୁଆଇ ଦିଏ, ଆପଣମାନେ ଦେଖୁଥାନ୍ତୁ ଆଜିର ଦିନଟି କେମିତି ଯାଉଛି। ପୁରୀ ଆମେ ଯାଉଛୁ ନା, ବହୁତ ଖୁସି ଅଛୁ। ଆଉ ସିଏ ଭାତ ଡାଲମା, ବାବା ଭାତ ଡାଲମା, ଆମେ ପଖାଳ ଗଣ୍ଡେ ଗଣ୍ଡେ ଖାଇଦେବୁ, ବିଶେଷ ମୋ ମାମା। ତାପରେ ଯାତ୍ରା ଷ୍ଟାର୍ଟ ହେବ ଆମର, ଆଉ ଯାତ୍ରା ଆରମ୍ଭ ହେବ କହୁଥିଲି, ଷ୍ଟାର୍ଟ ହେଇଗଲା। ହଉ, ଠିକ୍ ଅଛି, ଦେଖୁଥାନ୍ତୁ। ପଖାଳ, ଆଳୁ, ବାଇଗଣ ସବୁ ଚକଟା ଚକଟି, ମୁଁ ଏକାଠି ସବୁ, କାକୁଡ଼ି, ଆମ୍ବ ଚଟଣି ଆଉ ଆମ ପିପିଲି ଗଛ ଆମ୍ବ। ସମସ୍ତେ ଖାଇଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଶାନ୍ତି ପୁରା ଖାଇବା। ଏଠି ଆମେ ବାହାରୁଛୁ। ବାହାରିଲା ବେଳକୁ ଝିଅ ଯେଉଁ ହଇରାଣ କରୁଛି, କ'ଣ କହିବି ଆପଣମାନଙ୍କୁ। ଦେଖ, ତାର କାମ କରୁ କରୁ ମୁଁ ନିଜେ ଲିପଷ୍ଟିକ୍ କଳା ଲଗେଇଲା ବେଳକୁ ଡେରି ହେଇଯାଉଛି। ମୁଁ ବାହାରିଲା ବେଳକୁ ତାକୁ ଯେ ନିଦ ନିଦ, ଭାତ ଖାଇଛି କିନ୍ତୁ ଶୋଇବାର ନାଁ ଗନ୍ଧ ଧରୁନି। ସିଏ ସଜ ହେବନି ଏବେ, ବୟସ ହେଇଗଲାଣି ନା, ରଜ ସେ ସଜବାଜ କରିଦିଏ। ଆମେ ବାହାରିଗଲୁ ଫାଇନାଲି।
ଜୟ ଜଗନ୍ନାଥ।
2 ଘଣ୍ଟା ଲେଟ୍ରେ। ଏଠି ଦେଖନ୍ତୁ ଝିଅ କ'ଣ କରୁଛି।
ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ କହିଦେ।
ନିଶା ଲାଗିଛି।
ରହ, ପାପା ଗାଡ଼ି ଚଲାଉଛନ୍ତି, ରହ।
ମଝିରେ ବସ।
ଝାଳରେ ଗାଧେଇ ପଡ଼ିଲେଣି। ତାକୁ ସେ ଭାତ ଖାଇଛି, ତାକୁ ନିଦ ଲାଗିବ କହୁଥିଲି, ଶୋଉଥିଲା, ଜମାରୁ ଟିକେ ବି ଶୋଇନି।
ମାମା।
ଏପଟ ସେପଟ ହେଲା ପାପାଙ୍କ ପାଖେ ତାର, ଆମେ ଖାଇଲୁ, ଏପର୍ଯ୍ୟନ୍ତ ସେ ପିଲାଟି ଶୋଇନି। କ'ଣ କରିବ?
ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ କହିଦେ। ଏଠି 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 ଦେଖେ, ସେ ତା ଇଚ୍ଛା ନଥିଲେ କୌଣସି ଜିନିଷ କରିବନି। କହିଦେ। ବାହାରିଲୁ, ଗାଡ଼ି ଚକାରେ ପୁଣି କଣ୍ଟା ଗୋଟେ ପଶିଯାଇଛି ନା କ'ଣ, ତାକୁ ପୁଣି ତିଆରି ହବ।
ମୋ ଜୀବନ, ମୋ ଜୀବନ, ମୋ ଜୀବନ, ଜୀବନ, ଜୀବନ।
ଏମିତି ଡ୍ରେସ୍ ମାମା ଗୋଟେ କିଣିଛନ୍ତି, ମୁଁ ଗୋଟେ କିଣିଛି। ମାମା କହିଲି ପିନ୍ଧିବାକୁ, ପିନ୍ଧିଲେନି, ମୁଁ ମୋର ପିନ୍ଧିକି ଆସିଲି। ଏଠି କର, ଏଠି କର, ଏଠି କର, ଏଠି କର, ଏଠି କର।
ଆଉ ଟିକେ।
କରିଦେ।
ନଖରାକୁ ଗଡ଼ିବା।
ଆମର ରାସ୍ତାରେ ଗଲା ବେଳକୁ ଖିଆ ପିଆ ଚାଲିଛି, ଆଇସ୍କ୍ରିମ୍ ଖିଆ ଚାଲିଛି। ତାପରେ ଏଠି
ଅରିହନ୍ତ, ଅରିହନ୍ତ।
ଆରିୟନ୍ତ।
ମାମା ଆଣିଥିଲେ।
ଆଉ ଇଏର ଏୟାରକ୍ରାଫ୍ଟ କ୍ୟାରିୟର ନା?
କ'ଣ ସେଟା? କ'ଣ?
କୁହ।
କୃଷ୍ଣା କୁଞ୍ଜ।
କୁହ।
ସେଠୁ ଆଣିଥିଲେ ପିଠା, ମିଠା, କାଜୁ,
ଆଉ ଗୋଟେ ଅଛି?
ବିରାଟ ଗୋଟେ ଅଛି।
ଅରୁଣ ସବୁ ଖାଇଲୁ।
ଆଗରୁ ବିରାଟ ଥିଲା ପରା।
କ୍ରିକେଟଟା ବିରାଟ। ଦିଟା ଅଛି ଟୋଟାଲ ଏୟାରକ୍ରାଫ୍ଟ କ୍ୟାରିୟର, ଗୋଟେ ହେଲା କଣ କହିଲ?
ତାପରେ ସ୍ୱାମୀ ସମସ୍ତଙ୍କୁ ଜେନେରାଲ ନଲେଜ ପଚାରୁଛନ୍ତି ଟିକେ।
ବିକ୍ରାନ୍ତ, ଆଇଏନଏସ୍ ବିକ୍ରାନ୍ତ।
କାହାର କୋଉ ଷ୍ଟେଟ ର କୋଉ କ୍ୟାପିଟାଲ, କ'ଣ
ବିରାଟ ଥିଲା।
ଆଉ ଗୋଟେ କୁହ।
କ୍ୟାପିଟାଲ।
ଆଇଏନଏସ୍
ଆଉ ଏମିତି ସବୁ ଜିକେ ସବୁ ପଚରା ହଉଛି, ଆଇକ୍ୟୁ ଟେଷ୍ଟ ହଉଛି।
ବିରାଟ।
ମୁଁ କିଛି ମାତ୍ରାରେ ଫେଲ ମାରିଗଲି, କାହିଁକିନା ମୋର ଆଉ ଜମା କିଛି ମନ ହିଁ
ଗୋଟେ ବିକ୍ରାନ୍ତ, ଗୋଟେ
ଦେଖ କଣ କଲାଣି।
ପଡୁନଥିଲା। ତଥାପି କହୁଥିଲି।
କଣ?
କରୁ କରୁ।
କଣ କରୁଛି?
40% କହିଛି ନା 100ରୁ? ଆଉ ବାଜେ କଥା କୁହନି, କହିଛି ମୁଁ 40% କହିଛି।
25। କହିଲା ହରିୟାଣା, ହରିୟାଣା କ୍ୟାପିଟାଲ।
ମାନୁଛି ମୁଁ ଭୁଲି ଯାଉଥିଲି ବୋଲି।
ତା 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 ତା।
ତା ସାଙ୍ଗରେ ଗୋଟେ କାକରା ପିଠା ଖିଆ ହଉଛି, କାଜୁ ଖିଆ ହଉଛି। ଏଇଆ।
କହିଲା ହିମାଚଳ ତିରୁବନନ୍ତପୁର।
ହିମାଚଳ ତିରୁବନନ୍ତପୁରମ କହିଛି।
କାହାର ଗୋଟେ କହିଲ ତିରୁବନନ୍ତପୁର?
ବେକାରିଆ କଥା ଗୁଡ଼ା ସବୁ କହୁଛ।
କାହାର କହିଲ ସେଟା?
ମାନେ କହିଦେଲି ତ।
ଓହୋ, ଆନ୍ଧ୍ରପ୍ରଦେଶର କହିଲ ତିରୁବନନ୍ତପୁର। ଆଉ କେରଳାର କେରଳ, ହଁ,
ଭୁଲ ହେଇଯାଏ ପାଠ ସାଙ୍ଗରେ ଯଦି ଟଚ୍ ରହିବନି
ତୁ କୁଆଡ଼େ ଯାଉଛୁ
କେରଳାର
ତାହେଲେ ଏଇଆ ହୁଏ।
ମାମା?
କ୍ୟାପିଟାଲ।
ଜାଣିନୁ।
ହଁ ହଁ,
ଜାଣିନୁ।
ଧନ, ତୁ କୁଆଡ଼େ ଯାଉଛୁ ମାମା? ଧନ।
ଆଉ ଗୋଟେ ଦିଅ ନା, ସରିଗଲା।
ସରିଗଲା ବାପା, ଏତିକି ଟିକେ।
ହଁ,
ନା।
ଏମିତି ଆମର।
ଲେସ୍ ଫେସ୍ କିଛି ନାହିଁ ନା?
ହଁ, ଆଣିଛି ଲେଜ।
ଦିଅ ଟିକେ ଖାଇବା ପରେ ଖାଇବା।
ଧନ, କୁଆଡ଼େ ଯାଉଛୁ? ଜଗନ୍ନାଥଙ୍କୁ ଦର୍ଶନ କରିବ ଧନ। ଜଗନ୍ନାଥ, ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ କହିଦେ। କହିଦେ। ମାନେ ଗାଲୁଆ, ମାନେ ମୋ ଝିଅ ହଉଛି ସବୁଠୁ ଗାଲୁଆ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଧନ।
ମାମା ଟିକେ ଦେଖନ୍ତୁ।
ଜୟ ଜଗନ୍ନାଥ।
ସବୁ ଖାଇ।
ଏଇ ହଁ, ଶୁଭ କରିଥିଲା ଆଇ କଥା ହେବେ ବୋଲି।
କେତେବେଳେ?
ଆପଣ ଆସିବାର ଜଷ୍ଟ ପୂର୍ବରୁ।
ଏଇ କଲ୍ କରିଦିଅ।
ପହଞ୍ଚିଯାଇଛୁ ଆକାଙ୍କ ଘରେ। ଆଉ ଝିଅ ଏଠି କ'ଣ କରୁଛି ଦେଖନ୍ତୁ। ତା ରଙ୍ଗୀନ ମାଛ ଅପା ଛାଡ଼ିକି ଯାଇଛି ସବୁ ମାଛ।
ଏବେ ମୁଁ ଆଉ ଟିକେ ଦରକାର।
ସେ ତାକୁ ଦେଖାରେ ବ୍ୟସ୍ତ, ଆଉ ନିଦ ହଉନି ତାକୁ।
ମୁଁ ଠିକ ଏଠୁ 5ଟାରେ ବାହାରିବି, ଯିଏ ମୋ ଗାଡ଼ିରେ ବସିବ ତାକୁ ବସିଦେବି।
ନଉନ ପ୍ଲେଟଟା ଦେଇଛନ୍ତି ସେ ଖୁସିରେ ଧରିକି ଖୁସିରେ ଦିଅ।
ଆଉ ଜଣେ ଏକୁଟିଆ ଏକୁଟିଆ ଖାଇ ଦେଇକି ଆମକୁ ଆଉ ଡକା ଡାକି ନାହିଁ ଆମ ମା ଝିଅଙ୍କୁ।
ପଡିବ ସେ ତମେ ପିଟି କର।
ଖାଇ ଦେଇକି ତାଙ୍କର ସେ
ତମେ କରୁଛ ତ?
କ'ଣ କରୁଛନ୍ତି ଦେଖ।
ଏଇଟା ଖାଇବା। ନା।
ଭଉଣୀ ଥୋଇକି ଯାଇଛି।
ଟାଣନ୍ତୁନି ଟାଣନ୍ତୁନି।
ମୋ କାମ ଦଉଛି ନେଇକି ଆଣି
ପଚାର, ପଚାରି କର।
ପଚାରିବି।
ଖାଇବା ଆମର ହଜମ ହେଇଥିଲା। ଏବେ ଆସିକି ନଣନ୍ଦ ମୋର ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ଫିକେନ୍ ମଗେଇ ଦେଇଛନ୍ତି, ତାକୁ ବି ଖାଉଛୁ। ଆଜି ଯେହେତୁ ଭେଜ୍ ଡେ, ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ କେହି ଖାଇବେନି ଆଉ ଆମ ତିନି ଜଣ ହିଁ ଆମେ ଖାଉ ଆଇଁଷ ପାଇଁ। ଝିଅ ତ ଏ ଟାଇମ୍ରେ ଭାତ ଖାଇବନି, ଟିକେ କ'ଣ ଚିକେନ୍ ଫିକେନ୍ ଖାଇଲା, ଖେଳିବାକୁ ପଳେଇଲାଣି। ମୁଁ ଖାଉଛି। ଯେଉଁ ଗରମ ଗୁଳୁଗୁଳି ହେଉଛି, ଖାଲି ଏସି ଭିତରେ ପଶିବାକୁ ଇଚ୍ଛା ହେଉଛି। ଆଉ ପୁରୀ ଯେହେତୁ ସମୁଦ୍ର କୂଳିଆ ଜାଗା, ଆହୁରି ଗୁଳୁଗୁଳି ଶୀତ ଲାଗିଯାଉଛି। ଇଚ୍ଛା ହେଉଛି ଟିକେ ବର୍ଷା ଢାଳି ଦିଅନ୍ତା କି। ଖାଇବା ତାପରେ ଗପ ସପ। ଏଠି କିଏ ଏକ୍ସରସାଇଜ କରୁଛନ୍ତି, କିଏ କ'ଣ କରୁଛନ୍ତି, ସବୁ ଧରା ପଡ଼ିଯିବେ।
ଖାଇଛି 2 କିଲୋ ବଢୁଛି। 107।
ଝିଅ ଠିଆ ହେଲୁ, ଝିଅ ଠିଆ ହେଲୁ, ଉଠ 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 ଟିକେ ଆଗରୁ। ଝିଅ ଠିଆ ହ, ଝିଅ ଠିଆ ହ, ଝିଅ ଠିଆ ହ,
ଏଥିରେ ବ୍ୟାଗ ଫ୍ୟାଗ ରଖିବା ପାଇଁ ଇଜି। ମାମା ଠିଆ ହେଲୁ।
ଝିଅ ଠିଆ ହ।
ତମ କେତେ ଦେଖିଲ?
ମୋର ଅଛି।
61 60।
ଏଠି କହିବା କଥା ନୁହେଁ, ମାମା କହିଦଉଛନ୍ତି।
ସେଦିନ କେତେ ଥିଲା?
ହୁଁ, 59।
ସେଦିନ ମୁଁ ସେଦିନ।
ମାନେ ଖାଇଛି ନା, 2 କିଲୋ ବଢ଼ିଛି। ଅଛି ଏଠି ମପା ବି ଚାଲିଛି ଆଉ ଆମେ ରେଡି।
ଚଲୋ ଚଲୋ ଚଲୋ।
ହାଇ ଗୋ, ହାଇ ଗୋ, ଟିକେ ଶୁନ।
ଏଇ ବୋବାସ।
ଆଉ ଆମେ ବାହାରିଲୁ ସମୁଦ୍ର କୂଳ ବୁଲି।
ସେଟା ଦେଖେଇଲନି ନା।
ପୁରୀ ଆସିବୁ ଆଉ ସମୁଦ୍ର କୂଳ ବୁଲିବୁନି, ସେମିତି କେମିତି ହବ? ଠିକ୍ କହିଲି ନା? କୁହ।
ୟେସ୍।
ନା, ୟେସ୍ କ'ଣ ପଛପଟକୁ କରିକି ୟେସ୍?
ୟେସ୍।
ଏମିତି ଗୋଟେ ସୁନା କାନଟେ କରିବି।
ହଉ, ଏବେ ତ ଗୋଲ୍ଡ କିଣିବାକୁ ମନା କରିଛନ୍ତି ନା ପ୍ରଧାନମନ୍ତ୍ରୀ ଆମର।
ଯିଏ ମନା କରୁଛି, ମୁଁ ତ କାହା କଥା ମାନିବିନି। ତମର କିଣ।
ଓଡ଼ିଶା ପରା
ଆରେ ଓଡ଼ିଶା ଆସେ ପୁଣି କିଣିବିନି?
ଦେଶ ଭିତରେ।
ଚୁପଚାପ କରି କିଣ। ହୁଁ। ଦେଖନ୍ତୁ, ଲମ୍ବା ଲାଇନ୍ ଟିକେଟ୍ ପାଇଁ। ଆଉ ଝିଅ ମୋର ପୁରା ବ୍ୟସ୍ତ ହେଇଗଲାଣି ଜେଜେଙ୍କ କାଖରେ, ଆଉ ତଳକୁ ଓହ୍ଲଉନି ସେ, ଖାଲି ପାଣି ଦେଖୁ ଦେଖିବେ। ତାପରେ ଆମେ ଆସିଛୁ ଗୋଲ୍ଡେନ୍ ବିଚ୍। ଏତେ ଲମ୍ବା ଲାଇନ୍ରେ କାହିଁ ଠିଆ ହେବ? ସ୍ୱାମୀ ଟିକେ ଚାଲାକି କରିକି ସ୍କାନରରେ QR କୋଡ଼ଟାକୁ ସ୍କାନ୍ କରିଦେଲେ। ଦେଖାଯାଉ କେତେ ଜଲ୍ଦି ହେଉଛି। ଲମ୍ବା ଲାଇନ୍ଠୁ ଜଲ୍ଦି ହେଉଛି ନା ନାହିଁ। ନେଟୱାର୍କ ପାଉନଥିବ ଏଠି।
ଫାଇନାଲି ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ରେ। ପୁରୀ ଆସିକି ଯଦି ସମୁଦ୍ର କୂଳ ଆସିବନି ତାହେଲେ କ'ଣ ହବ? ମୋ ବ୍ଲଗ୍ଟା ତମେ ପୁରା ଖରାପ କରିଦେଉଛ। କେତେବେଳେ କ'ଣ କହିଦେଉଛ, କେତେବେଳେ ସାମ୍ନାରେ ଆସୁଛ।
ଚାଲିଲାନି।
ଆଉ
କହିଲେ ମତେ କାଠ।
ସେ ଆଉ ଟିକେ ପରେ ଚାଲିବ। କି ସୁନ୍ଦର! ଯୋଉ ଛୁଟି ହେଲେ ଆମେ ପୁରୀ ଆସୁ ମାମୁଁ ଘରକୁ। ଏବେ ମାମୁଁ ଘର କ'ଣ ଜାଣି ହିଁ ପାରୁନୁ। ଏବେ ସ୍ୱାମୀଙ୍କ ମାମୁଁ ଘର ଓନ୍ଲି। ଝିଅ ଆଉ ପାଣିରୁ ଆସିବାକୁ ମନ ହିଁ କରୁନି। ଜେଜେଙ୍କ ସାଙ୍ଗରେ ପୁରା ମଜା କରୁଛି। ବାପା, ଟିକେ ବୁଲେଇଲେ ତାକୁ, ଟିକେ ବୁଲେଇଲେ। ଏତେ ମାନେ ଶୋଷ ହେଲା, ଅବାଗିଆ ଲାଗୁଥିଲା। ଝିଅକୁ ବି ଭାରି ବ୍ୟସ୍ତ। ସେଥିପାଇଁ ସମୁଦ୍ର କୂଳ ଏନ୍ଜୟ କରି କରି ଯାଉଛୁ। ବହୁତ ମାନେ ଅଟୋରେ ଯାଇଥାନ୍ତୁ ବୋଲି ଭାବିଲୁ, ଅଟୋ ବାଲା ସବୁ ମନା କରିଦେଲେ। କହିଲେ ଗାଡ଼ି ଯାଉନି, ହଉନି, ଆମ ଅଟୋ ବାଜିଯିବ, ହେନ୍ ତେନ୍, ଆମେ ବୁଲି ବୁଲି ଯିବୁ, ଏତିକି ଟଙ୍କା ନେବୁ। ଚାଲ ଗାଡ଼ିରେ ଗୋଟେ ରାଉଣ୍ଡ ମାରିଦେବା, ନ ଓହ୍ଲେଇବା ପଛେ, ଗାଡ଼ି ରଖିବାକୁ ଭାରି ଅସୁବିଧା। ଆଉ ବାବା କହିଲେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା।
ଶନିବାର ବି ଏମିତି ଅଛି।
ଟିକେ ହାତରେ ପକେଇ।
ୱିକଡେଜ୍ ମିଳୁନି।
ଯାହା ଲାଗୁଛି ଆଇସ୍କ୍ରିମ୍ ଅମୃତ ନା ଆମେ ପୁରୀରେ ଗୁପଚୁପ୍ ଖାଇବୁ ବୋଲି ଖୋଜି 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 ସମୁଦ୍ର କୂଳ ପାଖରୁ ଆସିକି ମୋ ମାମୁଁ ଘର ପାଖରେ ପହଞ୍ଚିଗଲୁ। ଗୁଣ୍ଡିଚା ମନ୍ଦିର ପାଖରେ ଏଇଠି ଦେଖନ୍ତୁ ଗୁପଚୁପ୍। ମୁଁ କହିଲି ଚାଲ।
ଆପଲ୍।
ଆପଲ୍ ଦିଟା ଖାଉନୁ।
ଗୁପଚୁପ୍ ଯୋଉଠି ପ୍ରଥମ ମିଳୁଛି ସେଇଠି ହିଁ ଖାଇବା, ଆଉ ବିଳମ୍ବ କରିବାନି। ଦେଖିବା ଏ ଗୁପଚୁପଟି କେତେ ଦିନ କେମିତି ଲାଗୁଛି। ବହୁତ ଦିନ ପରେ ଏଇ ଏରିଆରେ ଗୁପଚୁପ୍ ଖାଉଛି। ବାଁ ହାତରେ ଖାଇଲି। Good morning everyone. ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଆମେ ପୁରୀରେ ଗୋଟେ ଦିନ ଷ୍ଟେ କରିଥିଲୁ ଆଉ କାଲି ସମୁଦ୍ର କୂଳରୁ ଆସିକି ଯେଉଁ ଗୁପଚୁପ୍ ଖାଇଲୁ, ତାପରେ ଆଉ ଭିଡ଼ିଓ ମୁଁ ବନେଇନି, କାହିଁକିନା ଝିଅ ଖାଇଲା, ଆମେ ଖାଇଲୁ, ଗପ ସପ ଏମିତି ହେଇକି ଆଉ ପଳେଇଲା ଗୋଟେ ରାତି। ଆଉ ଏବେ ମୁଁ ଗାଧେଇ ପାଧେଇ ଆସିଗଲିଣି। ଏଠି ଦେଖନ୍ତୁ, ଦେଖାଉଛି ତାଙ୍କର ପୂଜା ଘର। ଦେଖନ୍ତୁ, ଏଇଟା ହେଉଛି ଉପର ଘର ପୂଜା ଘର। ଆଉ ତଳ ଘରେ ଯେଉଁ ପୂଜା ଘର ଅଛି, କ'ଣ ହିଁ କହିବି, କେଉଁ ଠାକୁର ନାହାନ୍ତି ବୋଲି ନାହିଁ। ଆଉ ଏଇଟା ଉପରେ ଏଇଠି ଝୁଲାରେ ରାଧାକୃଷ୍ଣ ଝୁଲୁଛନ୍ତି। ଆକା ଫ୍ୟାନ୍ ଦେଇକି ଯାଇଛନ୍ତି, କ'ଣ ପାଇଁ ନା ଠାକୁରଙ୍କୁ ଗରମ ହଉ ବୋଲି। ବହୁତ ମାନେ ଠାକୁରଙ୍କୁ ମାନନ୍ତି ଏକା, ଆଉ ନିଜ ଛୁଆଙ୍କ ଭଳିଆ ସେମାନଙ୍କୁ ରଖିଥାନ୍ତି, ମାନେ ତାଙ୍କ ମୂର୍ତ୍ତିକୁ ବି ରଖିଥାନ୍ତି। କ'ଣ କହିବି, ବହୁତ ମାନେ ତାଙ୍କୁ ଛୋଟ ଛୁଆ ଭଳିଆ ଟ୍ରିଟ୍ କରନ୍ତି। ହଉ, ମୋ ଛୋଟ ଛୁଆ ତଳେ ଥିବ, ବ୍ୟସ୍ତ ହେଇଗଲାଣି, ଚିଲେଇଲାଣି। ମୁଁ ଯାଏ ତଳକୁ, କ'ଣ କରୁଛି ଦେଖି ଆପଣମାନଙ୍କୁ ବି ଦେଖୁଛି। ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଉ ଏଠି ଆମ ପିପିଲି ଚାନ୍ଦ ଦେଖନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଛୁ ପାଇଁ ଯିବା, ଘୁମି କରିକି ଆସିବା।
11ଟା ବେଳକୁ ଆସ।
ଭିଡ଼ ପୁରା ଏଇଭଳିଆ ଥିଲା କାଲି ରାତି 1 ବେଳକୁ ବି। ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଦୂରରୁ ମନ୍ଦିର ଦର୍ଶନ କରୁଛି। ଆପଣମାନେ ଆଉ କ'ଣ କେମିତି ଭଲ ପାଇବା ଦେବେ, ଆଉ କ'ଣ ଦେଖିଲେ ଭଲ ପାଇବା ଦେବେ ନା? ଦେଖନ୍ତୁ।
ଚାଲୁଛି ଫଟାଫଟ ମନ୍ଦିର।
ଆମେ ଏବେ ଆସିଛୁ ଫେଣି କିଣିବାକୁ। ପଚାରୁନ।
ଆଉ କିଛି ମିଠା ନାହିଁ ନା? ଆଉ କିଛି ଅଲଗା ମିଠା ଅଛି?
କେତେ କେତେ ନଉଛ? ଏଇ, କେତେ ନଉଛ?
କତ ଗୋଟେ ଭାଇ?
ଆମେ ଆସିଛୁ ଆମ ମାମୁଁ ଘରକୁ।
ତାପରେ?
ଏପଟେ ଏପଟେ ଡାହାଣ। ଏଇ ଲୋକଟା ଯୋଉ ଠିଆ ହେଇଛି, ରାଜା ଭାଇ।
ରାଜା ଭାଇ।
ହଁ, ଏଠି କେଁ କେଁ କର। ହଗିକି ଏଇଠି ଗାଣ୍ଡି ଧୋଉଛ ନା କ'ଣ? ନମସ୍କାର।
ଆରେ ଆମେ
ଆଶ୍ଚର୍ଯ୍ୟ ଆମେ କରିବାକୁ ଆସିଛୁ, ଆଶ୍ଚର୍ଯ୍ୟ। କାଇଁ ଏଠି ଗୋଡ଼ ଧୋଇକି ଜ୍ୱାଇଁଙ୍କର ସ୍ୱାଗତ କରୁଛନ୍ତି।
ନାଇଁ ନାଇଁ, ନୁହଁ, ବାଲି ଗୁଡ଼ା।
ବାଲି ଗୁଡ଼ା ମୁଁ ଝାଡ଼ି ଦେଇଛି, ଛାଡ଼ନ୍ତୁ। ମତେ ଖାଲି ଟିକେ ସେଇଟା ବାଲ୍ଟିଟା ଦିଅନ୍ତୁ। ଏ ଖଲି କରିଦିଅ। ଯା, ତମେ ଭିତରକୁ ଯାଅ, ରାଜା ଭାଇ, ଯାଅ, ଭିତରକୁ ଯାଅ।
ଦଉନା, ମୁଁ ଗାଡ଼ିଟା ସାଇଡ୍ ରଖୁଛି, ବସିପାରିବ ନହେଲେ।
ଚାଲୁନ ଭିତରକୁ, ପଛେ ଫଟୋ।
ଖାଲି ଜ୍ୱାଇଁଙ୍କର ଗୋଡ଼ ଥିଲା ମୋର ନା ମା, ମିଛରେ ମିଛରେ କହିଲେ। ମାମୁଁ ଘରେ ଆସି ପହଞ୍ଚିଗଲି। ମୁଁ କହୁଥିଲି ଆପଣମାନଙ୍କୁ ମାମୁଁ ଘର ଯାଇପାରୁନି ଯାଇପାରୁନି, ମୁଁ କହିଲି ସରପ୍ରାଇଜ୍ ଦେବା। ଆଉ ସମସ୍ତେ ସରପ୍ରାଇଜ୍। ଏଇଠି ନୂଆ ଭାଉଜ, ନୂଆ ଭାଉଜଙ୍କୁ 2 ବର୍ଷ ପରେ ଦେଖା ହେଉଛି। ତାଙ୍କ ବାହାଘର ଦେଖେଇଥିଲେ। ଆଉ ମାଇଁ କେମିତି ଲାଗିଲା ସରପ୍ରାଇଜ୍? ସେ ପୁରା ସକ୍। ଇଏ ସମସ୍ତେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ କ'ଣ ରୁଚି ଏଠିକି ପଳେଇ ଆସିଲା।
ଭାଇ କହିଲା ଯେ ବୋଉ, ରୁଚି ଆଜି ପୁରୀ।
ଆଜି କହୁଥିଲେ, କହିଲେ ରାଜା ଭାଇ ଦେଖିଛନ୍ତି, ଆମେ ଚାଲ ଅଚାନକ ଯାଇ ପହଞ୍ଚିବା।
କହିଲା ଯେ ବୋଉ।
ମୁଁ ଆଜି ସକାଳେ କହୁଥିଲି ବୋଉକୁ, ମୁଁ କହିଲି ରୁଚି ପୁରୀ ଆସିଛି।
ତାପରେ ତୁ ମତେ ତାନା ମାରିଥାନ୍ତା, ତାପରେ ତାନା ମାରିଥାନ୍ତା, ଏଠିକି ଆସିଲୁ ଝିଅ, ଘରକୁ ଆସିଲୁନି। ମୁଁ କହିଲି ଚାଲ ସରପ୍ରାଇଜ ଦେଇଦେବା। कैसा लगा मेरा ସରପ୍ରାଇଜ?
बहुत अच्छा लगा। ଝିଅକୁ ଆଣିଥିଲେ ଆଉ ଟିକେ ଭଲ ଲାଗିବ।
ନା ନା, ସିଏ ଆସିବୁନି ଆମେ, ମୁଁ ପିପିଲି ଆସିଲେ ପୁଣି ଆସିବୁନି କି?
ନାଇଁ, ଖରାରେ ଆଣିବ। ମାନେ ପିପିଲି ଆସିବ।
Don't worry, ପୁଣି ଆସି ତମ ଘାଣ୍ଟିବ, ବ୍ୟସ୍ତ କାହିଁକି?
ବୋଉ ଆସିଛନ୍ତି।
ହଁ, ମାମା ହେରିକା ଅଛନ୍ତି ଏଠି। କହିଲା କ'ଣ ନା ଝିଅ ପାଇଁ ଆଣିଛି, ମାନେ ମାମା ଏ ମାଇଁ କହିଲେ ସେ ତା ଭାଣିଜୀ ପାଇଁ ଆଣିଛି।
ଖାଅ ଏଇଟା।
ଭାଣିଜୀ ତ ମୁଁ ଏକୁଟିଆ ଥିଲି ଏଠି, ଆଉ କିଏ ଭାଣିଜୀ ଏଠି?
ଭିଡିଓ କରିବ ମାନେ ଆମେ ଏମିତି, ମୁଁ ଏମିତି ଦୋସାଟା କାଟିକି ଏମିତି ରଖିଥିବି, ସେ କହିବ ଅଟକି ଯିବା ଅଛି।
ତମେ ସେଇଗୁଡ଼ା ପଛରେ ଦେଖି ହସ ନା ନାହିଁ? କାଲି ମୁଁ ଝିଅର ଭିଡ଼ିଓ ଦେଖୁଥିଲି। ହଉ, ତମେ ବସ ଏଇଠି। ହଉ, ତମର ଆଉ କିଛି ଦିନ ପରେ ଆମ ଦିଲ୍ଲୀ ତ ଡାକି ଡାକି ଗଲନି, ତାପରେ ଝିଆରିକି ନେଇକି ଯିବ ମୋର କି ପୁତୁରା ଯିଏ ବି ହେଇଥାଉ, ମୋର ପାଟିରୁ ଝିଆରି ବାହାରି ପଡ଼ିଲା।
ପ୍ରଥମ ଦେଢ଼ ବର୍ଷ ଭଲ, ତାପରେ ମୁଣ୍ଡ ଖରାପ ହବ ଧୀରେ ଧୀରେ।
ନା, କିଛି ମୁଣ୍ଡ ଖରାପ, ଏନ୍ଜୟ କରିବ ତମେ।
ସବୁ ପ୍ୟାରେଣ୍ଟିଂ is enjoyment.
ତମେ ତାମାନେ ମୁଣ୍ଡ ଖରାପ ହଉଛି?
ପ୍ୟାରେଣ୍ଟିଂ।
ଅଫିସ ଯାଇକି ମୁଣ୍ଡ ଖରାପ ହେଇଯାଉଛି ତାକୁ ତା କଥା ଭାବିକି ନା। ଏଠି ରାଜା ଭାଇ କ'ଣ କ'ଣ ସବୁ ନେଇକି ଆସିଛି, କହିଲା ପୁଣି ଝିଅ ପାଇଁ ନେଇକି ଆସିଛି। ଆମେ ଘରେ ପହଞ୍ଚିକି ଗପସପ ଟିକେ କଲୁ, ତାପରେ ଟିକେ ଥଣ୍ଡା ପବନ ଖାଇଲୁ, ତାପରେ ବି ଖାଦ୍ୟ ଭାତ ଚିଙ୍ଗୁଡ଼ି ତରକାରୀ ମୁଁ ଖାଲି, ଆଉ ସବୁ ହେଇଛି କ'ଣ ଭଜା ଭଜି ହେଇଛି, ଡାଲି ହେଇଛି, ପାମ୍ପଡ଼ ହେଇଛି, ଇତ୍ୟାଦି ଇତ୍ୟାଦି। ପାମ୍ପଡ଼ ମେଞ୍ଚେ ଖାଇସାରି ଏଠି ଗୋଟେ ପିଲା ଦୋଳିରେ ଝୁଲୁ ଝୁଲୁ ଜେଜେ କରୁଛନ୍ତି।
ଛାଡ଼ିଦେବି ଧନ।
ଆମର ବୁଲାବୁଲି ସରିଲା ପୁରୀ, ଏବେ ବ୍ୟାକ୍ ଟୁ ପ୍ୟାଭିଲିୟନ୍, ମାନେ ଆମ ଘରକୁ ଆମେ ଯାଉଛୁ।
ସମସ୍ତେ ପୁରା ଥକି ଯାଇଛନ୍ତି, ମନ ଦୁଃଖ ସମସ୍ତଙ୍କର। ପୁରୀ ଆସିଲେ ବହୁତ ଭଲ ଲାଗେ। ଆଉ ଏଇନେ ଗଲାବେଳକୁ ପୁରୀର ଗୁପଚୁପର ଚର୍ଚ୍ଚା ଆମେ କରି କରି ଯାଉଛୁ। ଏମିତି ହେଲା କଥା। ଝିଅ ବସିଛି ଜେଜେଙ୍କ ପାଖରେ ଏଇଠି। ଝିଅ, ଝିଅ। ସେ ଅଣଉନି, ଅଣଉନି କହୁଛି, ଅନଉନି।
ମନ୍ଦିର ପାଖରେ।
ସେ ଦୋକାନଟା, ଉଚ୍ଚା ପିଣ୍ଡା ଦୋକାନଟା।
ଏ ରସୁଲଗଡ଼ରେ ଚାଲୁନ, ଖାଇ ଦେଇକି ଯିବା ସେଇ ଲୋକଟା ପାଖରେ।
କୋଉ ଲୋକ?
ନା, ଚା ପିଆ ହେଇନଥିଲା, ସେଥିପାଇଁ ଆମେ ପିପିଲି ପାଖରେ ରହିକି ଟିକେ ଚା ପିଉଛୁ। ବଢ଼ିଆ ଚା କରୁଛି। ଏଇଟା ଆମ ଘର ଦେଖାଯାଉଛି। ସେଇଠି ସବୁ ଘର ଦେଖାଯାଉଛି। ତା ଭିତରେ ଗୋଟେ କୋଉଠି ଗୋଟେ ଘର ଥିବ ଆମର।
କଣଟା?
ଆମ ଘର ଏଇଠି ଦେଖାଯାଉଛି। ହଉ, ଇଏ କାର୍ଟୁନ ଫାର୍ଟୁନ ଦେଖୁଛି। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆମ ଘରେ ପହଞ୍ଚିଯାଉ।